ମୁଁ ଅସନ୍ତୁଷ୍ଟ ଅଛି। ମୁଁ କାହିଁ ଅସନ୍ତୁଷ୍ଟ ହେବି?
ଦଳ ପାଇଁ ଏତେ କରିଥିଲେ, ମନ୍ତ୍ରୀ।
ଦଳ ପାଇଁ କରିଥିଲେ କ'ଣ ତ ଆମେ ଏଇଟା ଅନ୍ୟ ପାଇଁ କରିନାହିଁ ତ। ମୋ ଦଳ ପାଇଁ ମୁଁ କଲି, ସେଥିରେ ଅସନ୍ତୁଷ୍ଟ ହେବା ପାଇଁ କ'ଣ ଅଛି? ସେଇଟା ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ। ମୁଖ୍ୟମନ୍ତ୍ରୀ ଚାହିଁଲେ ହେବେ, ମୁଖ୍ୟମନ୍ତ୍ରୀ ନ ଚାହିଁଲେ ହେବେ ନାହିଁ। ତ ଆମେ ସେଥିରେ କ'ଣ କିଛି ଭୂମିକା ନାହିଁ। ମୋର କେବଳ ଗୋଟିଏ ମାତ୍ର ଭୂମିକା ଥିଲା ଯେ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶା ବିରୋଧୀ ଲୋକ, ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ଏ ଦୁଇ ଜଣଙ୍କୁ ହଟେଇବାର ମୋର କାମ ଥିଲା। ସେ କାମ ପୁରସ୍କାର ମୋତେ ଲୋକ ପୁରସ୍କାର ଦେଉଛନ୍ତି, ମୁଁ ଏଇ ଏରା ଗେରା ଲୋକଙ୍କଠୁ କ'ଣ ପୁରସ୍କାର ନେବି? ମାନସିକ ଅବସ୍ଥା ଆଉ ରାଜନୈତିକ ପରିସ୍ଥିତି ଉପରେ ନିର୍ଭର କରେ। ମୁଁ ଫୁଟବଲ ଏବେ ଟ୍ରେନିଂ ଦେବା ପାଇଁ ରେଡ଼ି ଅଛି। ମୋର ଫୁଟବଲ ଏକାଡେମୀରେ ଫୁଟବଲ ପିଲାଙ୍କୁ ଫୁଟବଲ ଶିଖାଇବା ପାଇଁ ରେଡ଼ି ଅଛି ନା, ଫିଜିକାଲି ରେଡ଼ି ଅଛି।